ସମାପ୍ତ ହେଲା ମା ତାରିଣୀଙ୍କ ଯଜ୍ଞ ଉତ୍ସବ। ବାଲେଶ୍ୱର ଅଙ୍ଗାରଗଡ଼ିଆ ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଗତ ଶନିବାରଠାରୁ ଆରମ୍ଭ ହୋଇଥିବା ମା ତାରିଣୀଙ୍କ 11ତମ ବାର୍ଷିକ ଯଜ୍ଞ ଉତ୍ସବ ଆଜି ମହାସମାରୋହରେ ସମ୍ପନ୍ନ ହୋଇଛି। ମା ତାରିଣୀଙ୍କ ଶନିବାର ଦିନ ରୁଦ୍ରାଭିଷେକ, ସୂର୍ଯ୍ୟ ପୂଜା, ଘଟ ଉତ୍ତୋଳନ, ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଥିବା ବେଳେ ରବିବାର ମାଙ୍କ ଷୋଡ଼ଶ ଉପଚାର ପୂଜା ଓ ଯଜ୍ଞ କରାଯାଇ ସୋମବାର ମା ତାରିଣୀଙ୍କ ମହାଯଜ୍ଞ ପୂର୍ଣ୍ଣାହୁତି ହୋଇଥିଲା। ସେହିଭଳି ଅପରପକ୍ଷରେ ଆଜି ଦିବା 12 ଘଟିକାରୁ ପ୍ରସାଦ ସେବନର ବ୍ୟବସ୍ଥା ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। ସେପଟେ ପ୍ରତ୍ୟେକ ସନ୍ଧ୍ୟାରେ ଭକ୍ତି ଓ ଆଧ୍ୟାତ୍ମିକ ପରିବେଶରେ ମାଙ୍କ ଆରତୀ, ଭଜନ କୀର୍ତ୍ତନ ଓ ଭୋଗ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସମାଜସେବୀ ନିତ୍ୟାନନ୍ଦ ମିଶ୍ର, କାଉନସିଲର ରାଧାକୃଷ୍ଣ ଦାସ, ଆଡଭୋକେଟ୍ ରାମଚନ୍ଦ୍ର ପଟ୍ଟାୟତ, ବୀଣାପାଣି ମିଶ୍ର ଓ ଗ୍ରାମବାସୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବେଶ୍ ସୁରୁଖୁରୁରେ ଚାଲିଥିଲା। ଆଜିର ଉଦଯାପନ କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ବିକ୍ରମ ପଣ୍ଡା ଏବଂ ଅନ୍ୟ ନେତୃସ୍ଥାନୀୟ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କମିଟିର କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ।
ନାଗାଧୀଶ୍ୱର ବିଷ୍ଟରଂ ଫଣିଫଣୋ ତଂସରୁ ରତ୍ନାବଳୀ ଭାସ୍ୱଦେହଲତାଂ ଦିବାକର ନିଭାଂ ନେତ୍ରତ୍ରୟୋଦଭାସିତାं ମାଳା କୁମ୍ଭ କପାଳ ନୀରଜକରାं ଚନ୍ଦ୍ରାର୍ଦ୍ଧଚୂଡ଼ାଂ ପରା ସର୍ବଜ୍ଞେଶ୍ୱର ଭୈରବାଙ୍କ ନିଳୟାଂ ପଦ୍ମାବତୀ ଚିନ୍ତେତ୍। ଓଁ ତାରିଣୀ ତ୍ୱଂ ଜଗତ ମାତା, ତାରିଣୀ ତ୍ୱଂ ଜଗତ ପିତା, ତାରିଣୀ ତ୍ୱଂ ଜଗଧାତ୍ରୀ, ତାରିଣୀ ଦେବୀ ନମୋ ନମଃ। ତାରିଣୀ ଦୁର୍ଗ ସଂସାର ସାଗର କୁଳଦ ଭବାନ ରୂପଂ ଦେହି, ଜୟଂ ଦେହି, ଯଶୋ ଦେହି, ଦିଶୋ ଦେହି। ମା ତାରିଣୀଙ୍କ କୃପାରୁ ଏଇ ଯେଉଁ ଅଙ୍ଗାରଗଡ଼ିଆ ଗ୍ରାମ ଅଞ୍ଚଳରେ 3 ଦିନ ଧରି ଯଜ୍ଞ, ତ୍ରିଦିବସୀୟ ଯଜ୍ଞ କାର୍ଯ୍ୟ ଆଜି ସମାପନ ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ସମସ୍ତଙ୍କର ଗାଁର କଲ୍ୟାଣ ନିମନ୍ତେ, ଗାଁର କେମିତି ପରିବାର ସପରିବାର ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି ହେବେ, ଏହି ଉଦ୍ଦେଶ୍ୟରେ ଏ ମନ୍ଦିର ସିଦ୍ଧେଶ୍ୱର ମନ୍ଦିରଙ୍କ ପ୍ରାଙ୍ଗଣରେ ଆମେ ମା ତାରିଣୀଙ୍କର ଯଜ୍ଞ ଅନୁଷ୍ଠିତ କରିଥିଲୁ। ଏବଂ ପ୍ରଥମ ଦିବସ କଳସ ଯାତ୍ରା ପୂର୍ବକ, ଦ୍ୱିତୀୟ ଦିବସରେ ଯଜ୍ଞ ଅଗ୍ନି ସଂସ୍କାର ପୂର୍ବକ ଚଣ୍ଡୀର ଆହୁତି ପ୍ରଦାନ କରାଯାଇଥିଲା ଏବଂ ଆଜି ଅନ୍ତିମ ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ସମସ୍ତେ ପ୍ରସାଦ ସେବନ ପୂର୍ବକ ସମସ୍ତେ ଉପସ୍ଥିତ ରହି ହରିବୋଲ ହୁଳହୁଳି ଦେଇ ମାଙ୍କର କାର୍ଯ୍ୟକୁ ସମାପନ କରିଥିବାରୁ ଆମେ ମଧ୍ୟ ଏ ଯେଉଁ ଆସିଥିବା ଉତ୍କଳ ଚ୍ୟାନେଲ ମାଧ୍ୟମରେ, 24 ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଗାଁ
ତ ଆମେ ଖୁସି। ଆଉ ଆଜିକି 11 ବର୍ଷ ଧରି ଏଠି ତାରିଣୀ ଯଜ୍ଞ ପୂଜା ସବୁ କିଛି ହୁଏ। ଆଉ ଏଠାରେ କମିଟି ସଦସ୍ୟ ସମସ୍ତେ ମିଶିକି ବହୁତ ପରିଶ୍ରମ କରନ୍ତି। ବହୁତ ପୂଜା ଅର୍ଚ୍ଚନା ବହୁତ ଭଲ ଭାବରେ ହୁଏ। ସମସ୍ତେ ସ୍ୱଇଚ୍ଛାରେ ଯାହା ବି ଦାନ କରନ୍ତି। ଏଠି କମିଟି, ଗାଁ ଲୋକେ ସମସ୍ତେ ଦାନ କରନ୍ତି। 3 ଦିନ ଧରି ଯଜ୍ଞ, ଘଟ, ଏ ବର୍ଷ 108 ଘଟ କଳସ ଯାତ୍ରା ହେଉଛି। ଆଉ ତେଣୁ ଆମେ ଏଠି ତ ବହୁତ ଏନ୍ଜୟ କରୁ, ଖୁସି।
ଭାଇଚାରା ଏବଂ ନିଜ ଭିତରେ ଯେଉଁ ଦୃଢ଼ତା ଅଛି ଏବଂ ଜଗତର କଲ୍ୟାଣ ପାଇଁ ଜଗନ୍ନାଥ ମନ୍ଦିର ପାଖରେ ଯେଉଁ ମା ତାରିଣୀଙ୍କର ଆବିର୍ଭାବ ଅଛି ଏବଂ ଦୁଇ ମନ୍ଦିର ଏକତ୍ର ସହାବସ୍ଥାନ କରୁଛି ଏବଂ ଏହି ଅଞ୍ଚଳ ଯେଉଁମାନେ ଏ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି କି ଏଭଳି ଏକ ଉତ୍ସବର ଆୟୋଜନ କରି ଆମ ଭିତରେ ଭାଇଚାରା ବଢ଼ାଇବା ଏବଂ ମାଆଙ୍କ ପ୍ରତି ଯେଉଁ ଆଶୀର୍ବାଦ, ଇଏ ସମସ୍ତଙ୍କର ରହୁ।
ଆମର ଆଜିକୁ ତ 11 ବର୍ଷ ଧରିକି ଏ ଯେଉଁ ପ୍ରତିଷ୍ଠା ଉତ୍ସବ, ମା ତାରିଣୀଙ୍କ ଯଜ୍ଞ ଉତ୍ସବ ସବୁ ଧୁମଧାମରେ ପାଳିତ ହୁଏ। ଆଉ ଆମର 1 ତାରିଖ ଆଜି ତ ଆପଣମାନଙ୍କ ଚ୍ୟାନେଲକୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ଆଜି ଉତ୍କଳ ଦିବସ, ଉତ୍କଳ 24 ଆମ ଗହଣରେ ଆସି ଉପସ୍ଥିତ ହେଇଥିବାରୁ ଆପଣମାନଙ୍କୁ ଏବଂ ଉତ୍କଳ 24ର ଯେଉଁ ପ୍ରତିଷ୍ଠାତା ତାଙ୍କୁ, ସିଏ ଆମ ଗ୍ରାମର ଜଣେ ଅଧିବାସୀ ଏବଂ ସିଏ ଆମ ଏ କାମରେ ସହଯୋଗ କରନ୍ତି, କରି ଆସୁଛନ୍ତି ଏବଂ ଭବିଷ୍ୟତରେ ଆମେ ମଧ୍ୟ ଆଶା କରିବୁ ସିଏ ଆମ କାମରେ ସହଯୋଗ କରନ୍ତୁ। ଆଉ ତାଙ୍କର ଏଇ ଯେଉଁ ଉତ୍ତରୋତ୍ତର ଉନ୍ନତି କାମନା କରିବୁ ଯେ ତାଙ୍କ ଚ୍ୟାନେଲ୍ ଆଗକୁ ଆଗକୁ ଚାଲୁ ଏବଂ ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି।
Bureau report, Utkal 24 news, Baleswar.